ତମକୁ ଟାଣି ନେବ।
ଉକୁଣି ଖୋଜାଖୋଜି ହେଉଛନ୍ତି। ଏଇଟା କି ଏଇଟା ନେବ କୁହ? ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ସ ଲାଇଫଷ୍ଟାଇଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏବେ ବାହାରିଲାଣି 11ଟା, ଆଉ ଗୋଟେ ଜାଗାକୁ ବାହାରିଛୁ। ଆଉ କେଉଁଠିକି ବାହାରିଛୁ, ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଏଇଠି ସାଇ ବି ବାହାରି ସାରିଲାଣି ଆଉ ଆମର ପ୍ୟାକିଂ ଅଧା ଅଧା ହେଇଛି। ଆଉ ପ୍ୟାକିଂ କରିସାରିଲା ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କେଉଁଠିକି ଯାଉଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଭଲ ଲାଗୁଛି।
ଘୋଡ଼ା ଲାଡୁ।
ହଁ।
ଘୋଡ଼ା ଲାଡୁ।
ଘୋଡ଼ା ଏରୋପ୍ଲେନ୍ ଏ କ'ଣ କହୁଛ?
ଘୋଡ଼ା ଲାଡୁ।
ଘୋଡ଼ା ଲାଗିବ।
ଏଇଟା ବାହାରେ ଜରି।
ତମକୁ ଟାଣି ନେବ। ମୁଁ ଦବଡ଼ି ଦେବି।
କ'ଣ କଥା କହୁଛ? ମୁଁ ଦବଡ଼ି ଦେବି?
ତୁଇ ତ ଉକୁଣି ଖୋଜାଖୋଜି ହେଉଛନ୍ତି।
ଗୁଳି ମାଡ଼ ପଳେଇବେ ମୁଁ ଖାଇ ଖାଇ ଖାଇ।
କୁହ। ତାର ସିଏ ଆସୁ ଆସୁ ଲଗେଇବାରେ ଲାଗିଲାଣି। ଆଉ ଏଇଟା ନା ତାର ଗାଡ଼ି ମାଡ଼ିଗଲା ପୁରା, ଆଉ ଗୋଟେ ପିସ୍ ପୁରା ଉଡ଼ିଗଲା। ଏଇଟା ବି ନେଇକି ପଳେଇ ଆସିଲୁ। ଏଇଟା ଆଣିବାର ନଥିଲା, ମାନେ ଭାଙ୍ଗି ଯାଇଛି, ଆଣିନଥିଲେ ବି ଚଳିଥାନ୍ତା। କିନ୍ତୁ ନ ଆଣିଲେ ବି ଟେନସନ୍ ପୁରା, ମାନେ କହି କହି ପାଗଳ କରିଦେବ ଯେ ମୋର ପଡ଼ିଗଲା, ଭାଙ୍ଗିଗଲା, କ'ଣ ପାଇଁ ଆଣିଲନି କହିବ ଏମିତି। ସେଥିପାଇଁ ଭାଙ୍ଗିରିଟା ବି ଆମେ ଧରିକି ଆସିଲୁ। ଆଉ ଗୋଟେ ସେଇ ଜାଗାରେ ସବୁଦିନ ସେମ୍ ଘଟଣା, ଯାହା ପଡ଼ିଲା ମାନେ ସେଇଟା ମିଳିବନି, ଆଉ ହଜିଯିବ, ଆଉ ନହେଲେ ତ ଭାଙ୍ଗିଯିବ, ଏମିତି ହୁଏ। ଫାଷ୍ଟ ଟାଇମ୍ ତାର ଚପଲ ପଡ଼ିଥିଲା, ଯେଉଁଟାକି ମାନେ ସେଇ ଜାଗାରୁ କାନ୍ଦି କାନ୍ଦିକି ପୁରାପୁରି 7 କିଲୋମିଟର ଯାକେ ଆସିଲୁ। ସେମିତି ଜାଗା ତ ଆମର 20 କି 22 ହଜାର ସାମାନ ଥିଲା ସେଇ ଜାଗାରେ ହିଁ ପଡ଼ିଥିଲା। ଆହୁରି ବହୁତ କିଛି ଜିନିଷ ପଡ଼ିଯାଏ। ବହୁତ ଦିନ ହେଲାଣି ପୁରାପୁରି ସେଇ ରାସ୍ତାରେ ଯାଇନଥିଲୁ। ପୁଣି ଆଜି ଗଲୁ, ପୁଣି ଆଜି ସେଇ ସେମ୍ ଘଟଣା। ତ ଗଲାବେଳେ ଆମେ ବସ୍ରେ ଗଲୁ, ଆସିଲା ବେଳେ ଅଧା ପର୍ଯ୍ୟନ୍ତ ବାଇକ୍, ତାପରେ ପୁଣି ବସ୍। ତ ବସ୍ ଉଠିଲା ବେଳେ ଯେଉଁ ହଇରାଣ କରିଛି ମୋତେ ପୁରା, ମାନେ ପିଟି ପକେଇଲି ତାକୁ ଗୋଟେ ଚଟକୁଣି। ତାପରେ ଯାଇକି ବୁଝିଲା, ଅଧା ଘଣ୍ଟା ପାଖାପାଖି ବାହାରେ ରହିଲା, ତାପରେ ଯାଇକି ଶୋଇଥିଲା। ଶୋଇକି ଉଠିଲା ଏବେ। ଆଉ ତାର ଉଠିଲା ପରେ ଖେଳ ଚାଲିଛି। ଏବେ ହାଇ କରିଦେଲ ଟିକେ ସାଙ୍ଗମାନଙ୍କୁ, ଟିକେ ହାଇ କରିଦିଅ, କହିଦିଅ ଟିକେ ତମ ଚପଲଟା କେମିତି ଲାଗୁଛି ଟିକେ କହିଦିଅ। ଟିକେ ପିନ୍ଧି ଦେଖିଲ ଏଇଟା ପିନ୍ଧ ତ। ଏଇଗୁଡ଼ା ନା ତାର ପୁରାପୁରି ବହୁତ ଦିନ ହେଲାଣି, 6 ଦିନ ପାଖାପାଖି ହେଇଗଲାଣି ଆସିଲାଣି ସିଏ।
ଦିଅ ଦିଅ ଦିଅ।
ପୁରା ଗାଁରେ ଥିଲା ସବୁ ଜିନିଷ। ସବୁବେଳେ କହୁଛି ମୋ ଖେଳଣାରେ ସବୁ କୋଉଠି ଛାଡ଼ିକି ପଳେଇ ଆସିଲି। ଆଜି ନେଇକି ଆସିଲୁ ଆମେ ଯାଇଥିଲୁ। ସେ ଆକ୍ଚୁଆଲି ତାର ଦେହ ଖରାପ ଅଛି ସାଇର। ରାତିରେ ସବୁଦିନ ବାନ୍ତି ହେଉଛି, ଶୋଇକି ଉଠିଲା 12ଟା 1 ଏମିତି। ସେଥିପାଇଁ ହସ୍ପିଟାଲ ଯାଇଥିଲୁ। ଆଉ ଯେଉଁ ଡକ୍ଟର ପାଖକୁ ଯାଇଥିଲୁ, ସେଇଠି ହିଁ ତା ଛୋଟ ବୋଉ ଦେଖା ହୁଏ। ତ ସେଇ ଜାଗାରୁ ମେଡ଼ିସିନ ତାକୁ ସାଙ୍ଗେ ସାଙ୍ଗେ କାମ ଦିଏ। ସେଥିପାଇଁ ବହୁତ ଦୂର ଥିଲା, 50 କିଲୋମିଟର, ତ ସେଠିକି ବି ଯାଇଥିଲୁ। ଦିନ ସାରା ଠିକ୍ସେ ଖାଉନି। ଦିନ ସାରା ମାନେ ଖାଇବା ତ ଏମିତି ତାର ଯେଉଁଟା ପସନ୍ଦ ଟିକେ ଟିକେ ଖାଉଛି, ଯେଉଁଟା ସ୍ନାକ୍ସ ଜିନିଷ। କିନ୍ତୁ।
ତ ଭାତ ଫାତ କିଛି ଖାଉନି। ଆଉ ରାତିରେ ଶୋଇ ସାରିବ, ତାପରେ ଉଠିବ ଅଧା ରାତିରେ, ତାପରେ ବାନ୍ତି କରୁଛି। ତ ନଜର ହେଇଥିବ ବୋଲି ନଜର ବି ପକାଇ ସାରିଲିଣି, କିନ୍ତୁ ସେମିତି ନଜର ପଡ଼ିଥିଲା, ବାକି ପୁଣି ବାନ୍ତି ହେଉଛି ନଜର ପକାଇ ସାରିଲା ପରେ। ସେଥିପାଇଁ ଆଜି କଲୁ। ଆସି ସାରିଲିଣି ଆଉ